ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଜଘନ୍ୟ କାଣ୍ଡ ଭିଆଇଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଟିକ୍ ଟିକ୍ କରି ହତ୍ୟା କଲା ସ୍ୱାମୀ। ଚୌଦ୍ୱାର ଜେଲକୁ ଗଲା ଭଣ୍ଡତାନ୍ତ୍ରିକ ମୌଲାନା କୈଫି ଖାନ। ରିସିଡା ଗ୍ରାମ୍ୟ ଉନ୍ନୟନ କମିଟିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ। ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଖା ବସ୍ତାରେ ଭର୍ତ୍ତି ଶବକୁ ପକାଇ ଦେଇ ଶାଶୁ ଘର ଲୋକେ ଫେରାର ହୋଇଯାଇଥିଲେ। ତେବେ ସୂଚନା ଅନୁଯାୟୀ, ମୃତ ମହିଳାଙ୍କ 10 ବର୍ଷ ପୂର୍ବେ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପ ଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ଫଳରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କର ମୃତ୍ୟୁ ହେବା ଦ୍ୱାରା ଏହାକୁ ହତ୍ୟାକାଣ୍ଡର ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ନେବା ସମୟରେ ବାପ ଘର ଲୋକେ ପହଞ୍ଚିବାରୁ ସ୍ୱାମୀ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ହୋଇଥିଲେ। ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଓ ଦିଅରଙ୍କୁ ଥାନାରେ ଅଟକ ରଖିବା ସହିତ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ମୃତ ମହିଳାଙ୍କ ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି।
ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାକୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ସେଥିରେ ଯାହା ଦେଖାଯାଉଛି, ସେ ଅନ୍ୟ ଜିନିଷ, ଲୋକମାନଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ସେଇଟା ଯେଉଁ ହାଣିକି ମାରିବା କଥାଟା ସେଇଟା ଜଣାପଡ଼ୁନି ତାର ଯେଉଁ ବଡ଼ିର ପୋଜିସନ୍ ଅନୁସାରେ। କେତେ କହୁଛନ୍ତି ସ୍ଥାନୀୟ ଲୋକ, ସେ ଯାଇକି ରେଳ ଲାଇନରେ ସୁଇସାଇଡ଼୍ କରିଥିଲା। ସେଇ ସମୟରେ ତାର ସ୍ୱାମୀ ଆଉ ଶ୍ୱଶୁର ଯାଇକି ବୁରା ଭିତରେ ପୂରେଇକି ଆଣିକି ଏଠି ରଖିଥିଲେ ଏବଂ ଖବର ପାଇ ତା ଶାଶୁ ଶ୍ୱଶୁର ଆସିଲା ପରେ ଏମାନେ ସବୁ ପଳେଇ ଯାଇଥିଲେ। ପରେ ତାଙ୍କର ଦୁଇ ଜଣ, ତା ମା ଆଉ ଶାଶୁ, ଯିଏ ଶାଶୁ ଆଉ ତାର ଦିଅରକୁ ସେମାନେ ଧରିକି ମାରାମାରି କରିଥିଲେ। ତାକୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା ତାକୁ। ତାଙ୍କର ଅବସ୍ଥା କିଛି କ୍ଷତି ଅଛି, ତେଣୁ ସେମାନେ ରୂପସା ହସ୍ପିଟାଲ କାଲି ରାତିରେ ବାଲେଶ୍ୱର ହସ୍ପିଟାଲକୁ ରେଫର କରିଦେଇଛି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେ ଅନୁସାରେ ଦୋଷୀ।
ଘଟଣା ମାନେ କାଲି ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି ଆମକୁ, ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରିକି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ସିଏ ତାପରେ ଘରକୁ ଫୋନ୍ ମାରିକି କହିଲା। ସିଏ ଦେଖିଲାକୁ ଘରକୁ ଯାଇଛି ତା ବାପ ଘରକୁ ଯାଇଛି ଭଦ୍ରକ। ସିଏ ତାପରେ ଫୋନ୍ ମାରିକି କହିଲା ଯେ ଏରିକ ଭାଇ, ଆଉ ମାମା ଦିଦି କିଛି ନାହିଁ, ପୁପୁନ ଫୋନ୍ ମାରିକି କହୁଛୁ ନା କ'ଣ ହେଲା ନାହିଁ ବୋଲି କହିଲା। ତାର ଫୋନ୍ କାଟିଦେଲା। ଆମେ ତାପରେ ପୁପୁନକୁ ଫୋନ୍ ମାରିଲୁ, ଫୋନ୍ ଆଉ ପୁପୁନ ଉଠେଇଲାନି। ତାପରେ ଆମେ ସବୁ ଘର ଲୋକ, ଗାଁ ଲୋକ କିଛି ଆସିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ଭଉଣୀ ଆମର ବୁରାର ପ୍ୟାକିଂ କରିକି ରଖିଛନ୍ତି। ତାପରେ ଆସିଲା ଭିତରେ ଦେଖିଲେ ଯେ ଭଉଣୀ ଏଠି, ତାଙ୍କ ଘର ଲୋକ ଏଇଠି ଥିଲେ ସବୁ ଦୌଡ଼ିକି ପଳେଇଲେ। ସମସ୍ତେ ଥିଲେ ତାଙ୍କ ଘର ଲୋକ ଏଠି, ତା ଯାଆ ଥିଲା, ତା ଦେଓର ଥିଲା, ନିଜ ହଜବେଣ୍ଡ ବି ଥିଲା, ଦୌଡ଼ିକି ପଳେଇଲେ। ପଳେଇଲା ଭିତରେ ତାପରେ କାଲି ଆମେ ବଡି ପାଖରେ ରହିଲୁ ରାତି ଯାଏ। ତାପରେ ଆମର ସାର୍ କହିଲା ଯେ ତୁମେ ଯାଅ, ଆଉ ଆମର ସାଇନ୍ସ ଟିମ୍ ଆସିବ ସକାଳେ, ଆପଣ ଆସିବେ, ବଡ଼ିକୁ ନେଇକି ପୋଷ୍ଟମର୍ଟମ ହେବ। ଆମେ ପଳେଇଥିଲୁ ରାତିରୁ, ଏଇ ସକାଳେ ଏବେ ଆସିଲୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚୌଦ୍ୱାର ଜେଲ୍ ଗଲା ଠକ ମୌଲାନା କୈଫି ଖାନ। ତନ୍ତ୍ର ମନ୍ତ୍ରଣାରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଠକି ମଙ୍ଗଳବାଗ ଥାନା ଦ୍ୱାରା ଗିରଫ ହୋଇ 4 ଦିନିଆ ରିମାଣ୍ଡରେ ଥିବା ଠକ ମୌଲାନାର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ଜେଲ୍ ପଠାଇ ଦିଆଯାଇଛି। ସେ ଲୋକଙ୍କ ଠାରୁ 1,13,95,000 ଟଙ୍କା ଠକିଛି। ପୋଲିସ ତା ନିକଟରୁ 91,82,000 ଟଙ୍କାର ସମ୍ପତ୍ତି ଜବତ କରିଛନ୍ତି। ତା ନାଁରେ ମଙ୍ଗଳବାଗ ଥାନାରେ 5ଟି ଏବଂ ସଦର ଥାନାରେ ଗୋଟିଏ ଏତଲା ପଞ୍ଜୀକୃତ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକର ଡିସିପି ପିନାକ ମିଶ୍ର। ତା ନିକଟରୁ 95ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ କରାଯାଇଛି, ଯେଉଁଥିରେ 29,56,000 ଟଙ୍କା ରହିଛି। ସେସବୁ ଟଙ୍କାକୁ ଫ୍ରିଜ୍ କରିଦିଆଯାଇଛି। ଏଲ୍ଆଇସି ବଣ୍ଡ ମଧ୍ୟ ଜବତ କରାଯାଇଛି। ତେବେ ସେ ଠକେଇ ଟଙ୍କା ଏଥିରେ ବିନିଯୋଗ କରିଛି ନା ନାହିଁ, ସେ ନେଇ ତଦନ୍ତ ଚାଲିଛି ବୋଲି ଡିସିପି କହିଛନ୍ତି। ଯଦି ଠକ ମୌଲାନାର ଠକାମିର ଶିକାର ଆଉ କେହି ହୋଇଥିବେ, ସେମାନେ ଆସି ଥାନାରେ ଏତଲା ଦିଅନ୍ତୁ ବୋଲି ଡିସିପି ଅପିଲ କରିଛନ୍ତି। ତେବେ ଗିରଫ ହୋଇଥିବା ଡ୍ରାଇଭର ଠକ ମୌଲାନାର ମୁଖ୍ୟ ସହଯୋଗୀ ଥିଲା ବୋଲି ପଚରାଉଚରା ସମୟରେ ସେ ସ୍ୱୀକାର କରିଛି। ଏହା ବ୍ୟତୀତ ଗ୍ୟାଙ୍ଗଷ୍ଟର ସହ ସମ୍ପର୍କ ଅଛି କି ନାହିଁ, ସେ ନେଇ କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଠକେଇ ଟଙ୍କାର ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ଇଓଡବ୍ଲ୍ୟୁର ସହଯୋଗ ନିଆଯିବ ବୋଲି କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ପରିପ୍ରକାଶ କରିଛନ୍ତି।
ତ ଗତ 26 ତାରିଖରେ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ଯେଉଁ ଚିଟିଂ କେସ୍ ରେଜିଷ୍ଟର ହେଇଥିଲା, PS case number 114/2023 against Kaifi Khan। ଏଇ କେସ୍ରେ ଆପଣମାନେ ଜାଣିଛନ୍ତି ଯେ ଗୋଟେ ବ୍ୟକ୍ତି ନିଜେ ବ୍ଲାକ୍ ମ୍ୟାଜିକ୍ରେ ଗୁପ୍ତଧନ ଲୋକଙ୍କର କରେଇଦେବି କହି ଏବଂ ଲୋକଙ୍କର ଅନ୍ୟାନ୍ୟ ସମସ୍ୟାକୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ସମାଧାନ କରେଇଦେବି କହି ସେ ଏକାଧିକ ଲୋକଙ୍କ ଠାରୁ ସେ ବହୁତ ପରିମାଣରେ ପଇସା ଠକିଥିଲା ଏବଂ ବହୁ ଲୋକ ଠକାମିର ଶିକାର ହେଇଥିଲେ। ଏଇ କେସ୍ ବଳରେ ଆମେ ସେଇ ଆସାମୀକୁ ଗିରଫ କରିଥିଲୁ ଏବଂ ଗିରଫ କରିସାରିଲା ଗିରଫ ବେଳେ ଯେଉଁ ତାଙ୍କର ହାଉସ୍ ସର୍ଚ୍ଚ ହେଇଥିଲା, ଘର ଯେଉଁ ଖାନତଲାସୀ ହେଇଥିଲା, ସେଥିରେ ଆମେ ବିଭିନ୍ନ ଇନକ୍ରିମିନେଟିଂ ମେଟେରିଆଲ ପାଇଥିଲୁ। ଦାମୀ ଗାଡ଼ି, bike, cash more than 2.5 lakh rupees, ଅନ୍ୟାନ୍ୟ ଯେଉଁ ଡୁପ୍ଲିକେଟ୍ ସାମାନ, ଏସବୁ ଜିନିଷ ଜବତ ହେଇଥିଲା। ତତ୍ ସଙ୍ଗେ ସଙ୍ଗେ ଆମେ ଆପଣମାନଙ୍କ ମାଧ୍ୟମରେ ଏଇଟା ମଧ୍ୟ ଅନୁରୋଧ କରିଥିଲୁ ଯେ ବାକି ଯେଉଁ ଲୋକ ବି ଯଦି କେହି ଠକାମିର ଶିକାର ହେଇଛନ୍ତି, ତାହେଲେ ପୋଲିସ ପାଖରେ ଆଜି ଆସିକିରି ତାଙ୍କର ଅଭିଯୋଗ ସେମାନେ ଦେଇପାରିବେ। ସେହି ସଂକ୍ରାନ୍ତରେ ଆମ ପାଖକୁ ସମୁଦାୟ ଏପର୍ଯ୍ୟନ୍ତ ଛଅଟି ଏଫଆଇଆର୍ ଆସିଛି ଏବଂ ଛଅଟି ଏଫଆଇଆର୍ ଅଲରେଡ଼ି ରେଜିଷ୍ଟର ହେଇଛି। ପାଞ୍ଚଟି ଏଫଆଇଆର୍ ମଙ୍ଗଳାବାଗ ପୋଲିସ ଷ୍ଟେସନରେ ହେଇଛି, ଗୋଟେ ଏଫଆଇଆର୍ ସଦର ପୋଲିସ ଷ୍ଟେସନରେ ହେଇଛି। ପୁଣି ଆହୁରି ଅଧିକ ତଥ୍ୟ ସେଇ ଅପରାଧୀ ଠାରୁ କାଢ଼ିବା ପାଇଁ ଆମେ ତାକୁ ଆମ ପୋଲିସ ରିମାଣ୍ଡରେ ଅଦାଲତରେ ଅନୁରୋଧ କରିଥିଲୁ, ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲୁ ଏବଂ ଆମକୁ 4 ଡେଜ୍, 4 ଦିନର ପୋଲିସ ରିମାଣ୍ଡ ମଧ୍ୟ ମିଳିଥିଲା। ଆମ କଷ୍ଟଡ଼ିରେ ସେ ରହିଲା ବେଳେ ଆମେ ତାକୁ ବହୁତ ପଚରାଉଚରା କରାଯାଇଥିଲା ଡିଟେଲ୍ସ ଜାଣିବା ପାଇଁ ଯେ ଆହୁରି କେତେ ସେ କେତେ ପରିମାଣର ପଇସା ସେ ଠକିଛି, ଏଇ ଯେଉଁ ଠକିକିରି ଯେଉଁ ଟଙ୍କା ଗୁଡ଼ାକ ସେ ଆତ୍ମସାତ କରିଛି, ସେଟା କେଉଁ କେଉଁ ଜାଗାରେ ବିନିଯୋଗ କରିଛି, ତାର ବିଜନେସ୍ ଇତ୍ୟାଦି ଇତ୍ୟାଦି ଆମେ ତଥ୍ୟ ଜାଣିବା ପାଇଁ ତାକୁ ଗୋଟେ ଟିମ୍ ପ୍ରଶ୍ନ ପଚାରିଥିଲେ ଏବଂ 4 ଦିନର ରିମାଣ୍ଡରେ ଆମେ ଆଉ କିଛି ଜିନିଷ ଖୋଜିକିରି ବାହାର କରିଛୁ। ଏଇ କ୍ରମରେ ଆଉ ଗୋଟେ ୱେଗନାର ଗାଡ଼ି ତାର ଜବତ ହେଇଛି, ଗୋଟେ ୟାମାହା ମୋଟରସାଇକେଲ, ଦାମୀ ୟାମାହା ମୋଟରସାଇକେଲ ଜବତ ହେଇଛି ଏବଂ 95, 95 numbers of FD ଆଉ RD account ସାହାରାରେ ଆମେ ଠାବ କରିଛୁ।
କଟକରୁ ଜାଭେଦ ଅହମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରିସିଡା ଦୁର୍ଗାମଣ୍ଡପ ନିକଟରେ ରିସିଡାର ସର୍ବୋଚ୍ଚ ବେସରକାରୀ ଅନୁଷ୍ଠାନ ଗ୍ରାମ ଉନ୍ନୟନ କମିଟିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ସରପଞ୍ଚ ସେବତୀ ରଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରି ଗ୍ରାମର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଭାପତି ନନ୍ଦକିଶୋର ରଣାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସମ୍ପାଦକ ନରୋତ୍ତମ ସେଲେମା, ସହ ସମ୍ପାଦକ ଲକ୍ଷ୍ମୀପ୍ରସାଦ ସେଠ, ପୂର୍ବତନ ସମ୍ପାଦକ ଅନ୍ତର୍ଯାମୀ ସାହୁ, ସଞ୍ଜୟ ଜୈନ, ତ୍ରିଶଙ୍କ ରଣା, ରଞ୍ଜନ ନାୟକ, ସୁଶାନ୍ତ ମଲ୍ଲିକ ପ୍ରମୁଖ ଯୋଗଦେଇ କାର୍ଯ୍ୟାଳୟର ନିହାତି ଆବଶ୍ୟକ ଥିଲା ଏବଂ ଏଠାରେ ଗ୍ରାମର ବିକାଶ ନେଇ ବିଭିନ୍ନ ବର୍ଗର ଲୋକେ ଏକତ୍ରିତ ହୋଇ ଆଲୋଚନା କରିପାରିବେ ବୋଲି ପ୍ରକାଶ କରିଥିଲେ। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସ୍ୱାଧୀନତାର 75 ବର୍ଷ ମଧ୍ୟରେ ଭାରତ ଦେଶ ପ୍ରଗତି ଆଡ଼କୁ କମ୍ ଏବଂ ଅବନତି ଆଡ଼କୁ ବେଶୀ ଗତି କରୁଥିବା ପରିଲକ୍ଷିତ ହେଉଛି। ଭାରତର ପରିଚୟ ବର୍ତ୍ତମାନ ବେରୋଜଗାରମାନଙ୍କ ଦେଶରେ ପରିଗଣିତ ହେଉଛି। ପ୍ରାୟ 35 କୋଟିରୁ ଅଧିକ ଯୁବକ ବର୍ତ୍ତମାନ ବେରୋଜଗାର ସମସ୍ୟା ପରିସରଭୁକ୍ତ ହୋଇସାରିଛନ୍ତି। ବିଜେପି ହେଉ ବା କଂଗ୍ରେସ ବା ବିଜେଡି, ସେମାନଙ୍କ ଖରାପ ନୀତି ଯୋଗୁଁ ଦେଶ ତଥା ରାଜ୍ୟରେ ବେରୋଜଗାର ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ କୌଣସି ପ୍ରକାରର ଯୋଜନା କରାଯାଉ ନାହିଁ। ସେଥିପାଇଁ ଯୁବକମାନେ ନିରାଶ ହୋଇ ଆତ୍ମହତ୍ୟା କରୁଛନ୍ତି। ଆଜିର ଦିନରେ ବେରୋଜଗାର ଏକ ରାଷ୍ଟ୍ରୀୟ ସମସ୍ୟା ପାଲଟିଗଲାଣି। ଏହି ସମାରୋହ ମାଧ୍ୟମରେ ବେରୋଜଗାରଙ୍କ ସାଂସଦ ନାମକ କାର୍ଯ୍ୟକ୍ରମ ସାରା ଦେଶରେ ଆୟୋଜନ କରାଯାଉଛି। ଏହି ସମାରୋହ ମାଧ୍ୟମରେ ଦେଶର ଲକ୍ଷ ଲକ୍ଷ କୋଟି କୋଟି ଯୁବକଙ୍କ ସ୍ୱର ଜନସାଧାରଣଙ୍କ ନିକଟରେ ପହଞ୍ଚିବା ସହିତ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯିବ। ତେଣୁ ଆଜି ଏକ ମୋଟର ସାଇକେଲ ରାଲି ବାଦାମବାଡ଼ିରୁ କଳା ବିକାଶ କେନ୍ଦ୍ରରେ ଆୟୋଜନ କରାଯାଇଥିଲା। ଏହି ସଭାରେ ଜଗଦୀଶ ଯାଦବ, ଆଡଭୋକେଟ ବିଜୟ ପ୍ରତାପ ଭାତି, ସୌମ୍ୟରଞ୍ଜନ ଅଦ୍ୟ, ଆଡଭୋକେଟ ସେବତୀ ସୋରେନ, କୃଷ୍ଣଚନ୍ଦ୍ର ନାୟକ, ଦିବ୍ୟରଞ୍ଜନ ସାହୁ, ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
कार्यक्रम यह है कि भारतीय बेरोजगार मोर्चा के बैनर तले हम लोग देश भर में 25 जगहों पर बेरोजगारों की संसद बुला रहे हैं। उसी 25 जगहों के कड़ी में आज ये कटक में भी ये कार्यक्रम होने जा रहा है। उसी के उपलक्ष्य में यह कार्यक्रम आज है। मुद्दा यह है कि इस देश में बड़े पैमाने पर बेरोजगारी की वजह से लोग आत्महत्या करने को मजबूर हैं, अर्थात रोज़गार ख़त्म किया जा रहा है। रोज़गार ख़त्म करने का योजना सरकार बना करके उनकी जो नीतियां हैं सरकार की, चाहे केंद्र की सरकार हो चाहे राज्य की सरकार हो, दोनों की नीतियां यहाँ के युवाओं विद्यार्थियों के विरोध में नीतियां हैं। इस वजह से आज बेरोज़गारी की वजह से यहाँ के विद्यार्थी युवा आत्महत्या करने को मजबूर हैं। इसलिए हम लोगों ने तय किया, जिस मुद्दे को लोग संसद में उठाना चाहिए हमारे लोक प्रतिनिधियों को, वो लोग संसद में नहीं उठा रहे हैं, तो हम लोगों ने तय किया कि बेरोज़गारों को देश में इकट्ठा किया जाएगा। इकट्ठा करके हम खुद संसद बुलाएंगे और संसद में प्रस्ताव रखेंगे कि बेरोज़गारी के संदर्भ में अगर सरकार आवाज़ नहीं उठाती है, बेरोज़गारी के संदर्भ में अगर सरकार कुछ बोलती नहीं है, नीतियाँ नहीं बनाती हैं, तो हम इनके विरोध में हम सड़क पर उतरने के लिए तैयार हो सकते हैं। इसलिए पहला अल्टीमेटम के तौर पर हम लोग केवल बेरोज़गारों की अभी संसद बुला रहे हैं। भविष्य में हम अगर हमारी बातों को नहीं माना गया, रोज़गार के संदर्भ में कोई प्रभावशाली तरीके से योजना नहीं सरकार बनाई, प्राइवेटाइजेशन को ख़त्म करने का कोई योजना नहीं बनाती है सरकार, तो हम लोग सड़क पर उतरने के लिए मजबूर होंगे। इसलिए वो हमारे सड़क पर उतरने के कड़ी में ये पहला हमारा कदम है।
ଯେଉଁ ଆଜିକା ଡେଟ୍ରେ ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ, ଯେଉଁମାନଙ୍କର ବୟସ 15 ବର୍ଷରୁ 25 ବର୍ଷ, 29 ବର୍ଷରୁ ବୟସ ଭିତରେ 35% ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଆତ୍ମହତ୍ୟା କରୁଛନ୍ତି ଡ୍ୟୁ ଟୁ ବେରୋଜଗାରୀ। ପ୍ରେଜେଣ୍ଟଲି ବେରୋଜଗାରୀର ସ୍ଥିତି 8.11% ବଢ଼ିଯାଇଛି। ତ ବେରୋଜଗାରୀ ଦ୍ୱାରା ପିଲାମାନେ ସିନା ପାଠଶାଠ ଡିଗ୍ରୀ ହାସଲ କରୁଛନ୍ତି, କିନ୍ତୁ ବେରୋଜଗାର ଦ୍ୱାରା ସେମାନେ ନିଜର ଭବିଷ୍ୟତ ଉତ୍ଥାପନ କରୁନାହାନ୍ତି, ଭବିଷ୍ୟତ ଆଗକୁ ନେଇପାରୁନାହାନ୍ତି। ଏ ମେସେଜଟା ଓଡ଼ିଶାର ଜନସାଧାରଣମାନଙ୍କୁ ଦେବା ପାଇଁ, ଚର୍ଚ୍ଚାର ବିଷୟ ଆଣିବା ପାଇଁ, ଷ୍ଟୁଡେଣ୍ଟସ୍ ଏବଂ ୟୁଥ୍ ମାନେ ଯେଉଁ ବେରୋଜଗାରୀ ସମସ୍ୟାରେ ଅଛନ୍ତି, ଏ ସମସ୍ୟାଟା ଜନ ଜନ ତକ ପହଞ୍ଚିବା ପାଇଁ ଆଜି ବେରୋଜଗାରମାନଙ୍କର ସଂସଦ କଟକରେ ଅନୁଷ୍ଠିତ ହେଇଛି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଗ୍ରୋ ପଲିଟେକ୍ନିକ୍ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦାବିରେ ଧାରଣା। ସୂଚନା ମୁତାବକ, ସରକାର ଏବଂ ଓୟୁଟିର ଆଗ୍ରୋ ପଲିଟେକ୍ନିକ୍ ପାଠ୍ୟକ୍ରମରେ 2 ବର୍ଷ ପାଠ ପଢ଼ିବା ପରେ ଦୀର୍ଘ 9 ବର୍ଷ ବିତିଯାଇଥିଲେ ସୁଦ୍ଧା ରାଜ୍ୟରେ ଗୋଟିଏ ହେଲେ ବି ପିଲାଙ୍କୁ ସରକାର ନିଯୁକ୍ତି ଦେବା ପାଇଁ ରାଜି ହେଉନାହାନ୍ତି। ଓଡ଼ିଶାର ଏହା ଏକମାତ୍ର ବୈଷୟିକ ପାଠ୍ୟକ୍ରମ, ଯାହାକି ପାଠ ପଢ଼ିଥିଲେ ସୁଦ୍ଧା ଏଥିରେ ଚାକିରି ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ବିଭାଗ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଶୁଣି ନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ଏକ ସମାବେଶ କରି ବିକ୍ଷୋଭ କରିଥିବା ଦେଖିବାକୁ ମିଳିଥିଲା।
ଆମେ +2 ପରେ ଡିପ୍ଲୋମା କୋର୍ସ 2 ବର୍ଷ କରିଛୁ। ତାପରେ ବି ସରକାର ଆମ ପାଇଁ କିଛି ଚାକିରିର ବ୍ୟବସ୍ଥା କରୁନାହାନ୍ତି। ଆଜି ମାନେ ଏ ଯାଏଁ 9 ବର୍ଷ ହେଇଗଲାଣି, ଆଜି ଯାଏଁ କିଛି ଚାକିରି ନାହିଁ। ଯେମିତିକି ଆପଣ ଦେଖନ୍ତୁ, ମେଡ଼ିକାଲ ଡିପାର୍ଟମେଣ୍ଟରେ ଜଣେ DMLT ପାଠ ପଢ଼ୁଛି, ତା ପାଇଁ ମିଳୁଛି ମାନେ laboratory technician job, specific job ତା ପାଇଁ। କି ଏଜୁକେସନ୍ ଡିପାର୍ଟମେଣ୍ଟ ଜଣେ ବି ଯଦି କରୁଛି କି CT DELED, diploma elementary education, ତା ପାଇଁ ବି ସ୍ପେଶାଲି ଟିଚର୍ ଜବ୍ ତାଙ୍କ ପାଇଁ ଦିଆହେଉଛି। କିନ୍ତୁ ଆମେ ମାନେ ଏଗ୍ରିକଲଚର ସେକ୍ଟରରେ ଡିପ୍ଲୋମା 2 ବର୍ଷ ବି ସେ ସେମ୍ କାଟାଗୋରୀରେ କଲୁ, କିନ୍ତୁ +2 ପରେ ଡିପ୍ଲୋମା କଲୁ, କିନ୍ତୁ ଆମକୁ କିଛି ଜବ୍ ନାହିଁ, ଯେଉଁଥିପାଇଁ ଆମେ ଏଲିଜିବୁଲ୍ ହେଉଛୁ VAW, HW, LI ଏଇ ପୋଷ୍ଟ ଗୁଡ଼ା ପାଇଁ ଆମେ ଏଲିଜିବଲ୍ ଅଛୁ। କିନ୍ତୁ ସରକାର +2 ପିଲାଙ୍କୁ ନେଉଛି, କିନ୍ତୁ ଆମେ +2 ପରେ 2 ବର୍ଷ ଟ୍ରେଣ୍ଡ ଅଲରେଡ଼ି, କିନ୍ତୁ ସରକାର ଆମକୁ ନେଉନି। ଆମେ ସେଇ OUAT ଅଣ୍ଡରରେ, ମାନେ କୃଷି ବିଭାଗର ଅଣ୍ଡରରେ OUAT ୟୁନିଭର୍ସିଟିରେ ଆମେ ପାଠ ପଢ଼ିଛୁ, କିନ୍ତୁ ଆମକୁ କିଛି ଜବ୍ ମିଳୁନି।
ମୁଁ ଆଗ୍ରୋ ପଲିଟେକ୍ନିକ୍ OUAT ଅଣ୍ଡରରେ 2 ବର୍ଷ କୋର୍ସ କରିଥିଲି। କିଛି ଆଜି ପର୍ଯ୍ୟନ୍ତ କୌଣସି ଚାକିରି ନାହିଁ। ଏକା ମୁଁ ନୁହଁ, ମୋ ସହିତ ପଢ଼ିଥିବା ସମସ୍ତ ଛାତ୍ର ଛାତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ପାଇନାହାନ୍ତି। ଡିପ୍ଲୋମା କୋର୍ସ କରିକି ଆମେମାନେ ଆଜି ବେକାର ଅଛୁ। ତ ଡିପ୍ଲୋମାରେ ଯେମିତିକି ବିଭିନ୍ନ ପ୍ରକାର ଜବ୍, ଅଲଗା ରାଜ୍ୟରେ ଯେମିତି ପ୍ରକାର ଜବ୍ ଆସୁଛି, ଆମ ଓଡ଼ିଶାରେ ସେମିତି କୌଣସି ପ୍ରକାର ଜବ୍ ନାହିଁ। HAW, BAW, ଯେମିତିକି horticulture extension worker, village agriculture worker, fisheries, animal science, ବିଭିନ୍ନ ବିଭାଗରେ ବାହାରୁଥିବା ଜବ୍ କୌଣସି ଆମକୁ ମିଳୁନାହିଁ। ତ ଆମେ ସରକାରଙ୍କ ଉପରେ ଦାବି ଆଣିକି ଆସିଛୁ କି ଆମକୁ କୃଷି ବିଭାଗରେ ଆମକୁ ବିଭିନ୍ନ ପ୍ରକାରର ଜବ୍ରେ ପଦୋନ୍ନତି କରନ୍ତୁ।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia. ଜଘନ୍ୟ କାଣ୍ଡ ଭିଆଇଲା ସ୍ୱାମୀ। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ଟିକ୍ ଟିକ୍ କରି ହତ୍ୟା କଲା ସ୍ୱାମୀ। ଚୌଦ୍ୱାର ଜେଲକୁ ଗଲା ଭଣ୍ଡତାନ୍ତ୍ରିକ ମୌଲାନା କୈଫ ଖାନ। ରିସିଡା ଗ୍ରାମ୍ୟ ଉନ୍ନୟନ କମିଟିର ନୂତନ କାର୍ଯ୍ୟାଳୟ ଉଦ୍ଘାଟନ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।